ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆସିଗଲିଣି ଆପଣଙ୍କ ପାଖକୁ, କାହିଁକି ନା ଘଡ଼ିରେ 6ଟା ବାଜିଲା ମାନେ ମୁଁ ଆସିଯାଏ ଆପଣଙ୍କ ପାଖକୁ ଆଉ ସାଙ୍ଗରେ ନେଇ ଆସେ ଆପଣଙ୍କର, ମୋର, ଆମ ସମସ୍ତଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଲା ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା season 3, appliances partner Caps Kitchen Appliances। ଆଉ ହଁ, ଆଜି ମୁଁ ଆସିଛି, ଆଜି ବି ଗୋଟେ ଆଇଟମ୍ ହେବ, ଆଜି ବି ଜଣେ ଅତିଥି ଆସିବେ। କିନ୍ତୁ ଏଇ ଅତିଥିଙ୍କୁ ଆପଣ ଦେଖିଛନ୍ତି, ହଁ, ପରଦା ଉପରେ ଦେଖିଛନ୍ତି, ପରଦା ପଛରେ ବି କାମ କରିବା ଜାଣିଛନ୍ତି। କେବେ ସେ ବଢ଼ିଆ ଡାନ୍ସ କରନ୍ତି, କେବେ ସେ ବଢ଼ିଆ ଡିରେକ୍ସନ୍ ଦିଅନ୍ତି, କେବେ ସେ ବଢ଼ିଆ କୋରିଓଗ୍ରାଫି କରନ୍ତି, କେବେ ସେ ଅଭିନୟ ବି କରନ୍ତି। ଭାବୁଛନ୍ତି କିଏ ଏମିତି ଲୋକ? ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ସ୍ୱାଗତ କରିବା ଓଡ଼ିଆ ଇଣ୍ଡଷ୍ଟ୍ରିର ସୁନାମଧନ୍ୟ director, choreographer, actor Sudhakar Vasant sir. Sir, welcome to Raja Babu Ghar Khana. Sir, कैसे बात करेंगे, उड़िया में या हिंदी में?
ଓଡ଼ିଆ।
ଓଡ଼ିଆରେ କଥା ହେବା? ଆପଣ ପୁରା ଓଡ଼ିଆରେ କଥା ହେବେ?
ହେଇ ସାରିଲାଣି ମୁଁ ଭାବୁଛି।
ଆରେ ବାପରେ, ହେଇ ସାରିଲାଣି ମୁଁ ଭାବୁଛି। କେମିତି ଓଡ଼ିଆ ଶିଖିଲେ?
ଓଡ଼ିଆ ଲୋକ ସାଙ୍ଗରେ ମିଶିକି, ଓଡ଼ିଆ ଦୋସ୍ତ ସାଙ୍ଗରେ ମିଶିକି, ଓଡ଼ିଆ ପଖାଳ ଭାତ ଖାଇକି।
ପଖାଳ ଭାତ ଆପଣ ଖାଇଛନ୍ତି?
ମୋ ଫେଭରେଟ୍।
ଓ ମାଇ ଗଡ୍! ତ ଆପଣ ଏଇଠି ରାଜାବାବୁ ଘର ଖାନାରେ ରୋଷେଇ କରିବାକୁ ପଡ଼େ?
ଆଜ୍ଞା।
ଆପଣ ରୋଷେଇ ବାସ କରନ୍ତି?
ମୁଁ ପ୍ରାୟ ନିଜେ ରୋଷେଇ କରେ ଘରେ।
ହଁ?
ହଁ।
ହେ ଭଗବାନ, ସବୁ କ'ଣ ଭୁଲଭାଲ ହେଇଯାଉଛି। ଆପଣ ରୋଷେଇ କରନ୍ତି?
ହଁ।
ଗ୍ୟାସ୍ ଲଗେଇବା ଜାଣିଛନ୍ତି?
ମାନେ?
ହେ ଭଗବାନ! ଆଚ୍ଛା, ତ ଏଇଠି ଆଜି କ'ଣ ଆଇଟମ୍ ବନେଇବେ?
ବର୍ତ୍ତମାନ ବନେଇବି ଚିକେନ ତାୱା ମସଲା, ମୁର୍ଗା ତାୱା ମସଲା।
ଆରେ ବାପରେ, ମୁର୍ଗା ତାୱା ମସାଲା ମୁରୁଗନ ସର୍ ବନେଇବେ।
ମୋର ଫେଭରେଟ୍ ଚିକେନ ହେ।
ମୁଁ ଭାବିଲି କିଛି ଗୋଟେ ସାଉଥ ଇଣ୍ଡିଆନ ବନେଇବେ ବୋଲି, ମାନେ ତାମିଲିଆନ ଫୁଡ କିଛି ବନେଇବେ ବୋଲି।
ସେ ନେକ୍ସଟ ଏପିସୋଡ କରିବା, ଟ୍ରାଏ କରିବା।
So nice, thank you sir. ସେଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ ଯାହା ଦରକାର ମୁଁ କହିଦେଉଛି। ସେଥିପାଇଁ ଚିକେନ ଦରକାର, ବଟ୍ ଚିକେନଟା ଛଣା ହେଇଛି, ଏଇଟା କ'ଣ ହେଇଥିଲା?
ଚିକେନ ଟିକେ ଅଏଲ ଫ୍ରାଇ କରିକି ରଖିଛି।
ଆଚ୍ଛା, ଦହିରେ ମ୍ୟାରିନେଟ୍ ହେଇଥିଲା, ସେଟା ତେଲରେ ଫ୍ରାଇ ହେଇକି ରଖା ହେଇଛି। ଓକେ, ତା ସାଙ୍ଗରେ କଟା ପିଆଜ ଦରକାର, ଧନିଆ ପତ୍ର ଦରକାର, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କଟା ଟମାଟୋ, କଟା କଞ୍ଚା ଲଙ୍କା, ଟିକେ କଟା କ୍ୟାପ୍ସିକମ୍, ଜୁଆଣି, ଦହି।
ଅଦା ରସୁଣ ଦହି।
ଆଉ ଆମ ପାଖରେ ଅଛି ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯୋଉଟାକି ଏକଦମ light oil, healthy oil, vitamin D ଯୁକ୍ତ ଅଏଲ୍। ଅଳ୍ପ ତେଲରେ ବହୁତ କିଛି ରାନ୍ଧି ହୁଏ। ଚାହିଁଲେ ଆପଣ ସୋରିଷ ତେଲରେ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ତାହେଲେ ସାର୍, ଆମେ ତ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ଅଛି, ରୋଷେଇ କରିବା, ବହୁତ କିଛି କଥା ହେବା, କିନ୍ତୁ ଆମର ଏଇଠି ଗୋଟେ ଗେଟଅପ୍ ନେବାକୁ ପଡ଼େ।
ବାପରେ, ମୁଁ ସମସ୍ତଙ୍କୁ ଗେଟଅପ୍ ଦିଏ ମୁଁ।
ଏକ୍ଜାକ୍ଟଲି, ଆଜି ସେ ମୌକା ମତେ ମିଳିଛି, ମୁଁ ଜମା ଛାଡ଼ିବିନି। ଏକ ତ ହଁ, ପକ୍କା ଡିସେଣ୍ଟ ଗେଟଅପ୍।
ଡିସେଣ୍ଟ ଗେଟଅପ୍ ତ।
ଜମା ଆପଣଙ୍କୁ ଲୁଙ୍ଗି ଡାନ୍ସ ମତେ କରେଇବାର ନାହିଁ, କିନ୍ତୁ ମୁଁ ଭାବୁଛି ମତେ ଗୋଟେ ପାଟଲାର ଆବଶ୍ୟକତା ପଡ଼ିପାରେ।
ପ୍ରାୟ ମୁଁ ଘରେ ଲୁଙ୍ଗି ପିନ୍ଧିକି ରୋଷେଇ କରେ।
ବାह ସାର୍, ସେଇ ଗେଟଅପ୍ଟା ହେଇଥିଲେ ବଢ଼ିଆ ହେଇଥାନ୍ତା। ତେବେ ଫିର୍ ବି ଦେଖିବା କ'ଣ ଗେଟଅପ୍। ଆମେ ବାସ୍ ଗଲୁ ଆଉ ଆସିଲୁ, ଆପଣ କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା ସିଜନ୍ 3। ସୋ ଆମେ ଏକଦମ ରେଡ଼ି ହେଇଯାଇଛୁ। ମୁଁ ଭାବୁଛି ସାର୍ କ୍ୟାପ୍ଟା ପିନ୍ଧିଲା ପରେ ମୋତେ ପାଟଲା ନିହାତି ଦରକାର, ମୋତେ ଏମିତି ଦେଖିବାକୁ ପଡୁଛି।
ତ ମୁଁ ଏମିତି ଯିବି।
ଆଚ୍ଛା ସୁଧାକର ସାର୍, ମୋତେ କୁହନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଆସିବା କେତେ ବର୍ଷ ହେଇଗଲା?
This is my 17th year, 17 ବର୍ଷ ହେଲାଣି।
17 ବର୍ଷ?
ଆଜ୍ଞା।
ଫର୍ଷ୍ଟ ଫିଲ୍ମ କୋଉଟା ଥିଲା?
ମୋର ଫାର୍ଷ୍ଟ ଥିଲା 16 ଶୁକ୍ରବାର, ଆଜ୍ ଅ କୋରିଓଗ୍ରାଫର।
ଆଚ୍ଛା, ଆଜ୍ ଅ କୋରିଓଗ୍ରାଫର।
Gopal Jogesh ji was the director.
ହଁ, Gopal Yogesh G, ଆଜ୍ଞା।
And then my second film was Prem Bandhan.
Prem Bandhan.
And ମୋର ତା ହିରୋ ଥିଲା ମିହିର ଭାଇ।
ତାଙ୍କର ହିଁ ଫିଲ୍ମ ଥିଲା। ମିହିର ଭାଇ, ଆଜ୍ଞା।
And third film was Suna Sankhali.
Suna Sankhali.
Suna Ravi Kinagi ji.
Jeet.
Varsha, Hollywood Queen, was my first heroine.
Suna Sankhali, Yes. ଆଜି ଯାଏ ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେତେ ଗୁଡ଼ିଏ ଗୀତରେ କୋରିଓଗ୍ରାଫି କରିଥିବେ?
ପ୍ରାୟ ଓଡ଼ିଆ ସିନେମାରେ ମୁଁ ଗୀତ କରେ, ବଟ୍ I think count ଜାଣିନି, but 600 plus songs, because Ashok Pati ମୋର फेवरेट डायरेक्टर, उसका हर एक फिल्म में I have done choreography. तो उसका प्राय I must cross 20 more films, 20 20 plus. सब फिल्म में चार फिल्म छाड़ ले, बाकी all the films five songs हिसाब से I will reach 100 songs of his direction.
ଆରେ ବାପରେ! ଆଚ୍ଛା, କଡ଼େଇ ଗରମ ହେଲା, ତେଲ ପକେଇବା।
ଆଜ୍ଞା।
ଆପଣ ଓଡ଼ିଶା ଆସିବା 17 ବର୍ଷ ହେଇଗଲା, ତ ଓଡ଼ିଆ କହିବା ଶିଖିଲେ କେତେ ବର୍ଷ ପରେ?
8 years, 7-8 years.
ପରେ ଓଡ଼ିଆ କହିବା ଶିଖିଲେ, ବୁଝିବା ଷ୍ଟାର୍ଟ କଲେ।
ବୁଝିବା ଷ୍ଟାର୍ଟ କଲା ପ୍ରଥମେ, ତାପରେ କଥା ହେଇକି କଥା ହେଇକି ଭୁଲ ଭାଲ ଓଡ଼ିଆ କହିକି, ଗ୍ରାମର ମିଷ୍ଟେକ୍ସ ବହୁତ ଏ, ତାପରେ ସେଇଟା ଗୋଟେ ଷ୍ଟାଇଲ।
ଆଚ୍ଛା, ହେଇଗଲା।
Like because my favorite star is Rajini sir. तो is a Maharashtrian, तो तमिलनाडु का बहुत बड़ा सुपरस्टार है till date and world superstar. वो उसका तमिल प्रोनाउंसिएशन अभी भी इधर उधर है, but people loved it.
इधर उधर।
ସେମିତି ଓଡ଼ିଆ ପିପଲ ବି ମୋ ଓଡ଼ିଆକୁ ଭଲ ପାଏ। ତ I followed it.
ସତରେ ମୁଁ ଭାବୁଛି ଏତେ ସମୟ ଧରିକି କଥା ହେବା ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକଙ୍କୁ ବହୁତ କମ୍ ମୌକା ମିଳିଥିବ। ଆଜି ଏଇ ରୋଷେଇ ଘରେ ସେ ମୌକାଟା ମିଳିଛି। ରୋଷେଇ ସାଙ୍ଗରେ କଥା କହିବା ବହୁତ ହି ଡିଫିକଲ୍ଟ ପାର୍ଟ, ବଟ୍ ଆପଣ ସେଇଟା କରିପାରିଛନ୍ତି। ପ୍ରଥମେ କ'ଣ ପଡ଼ିବ କୁହନ୍ତୁ? ଲଙ୍କା।
ଲଙ୍କା।
ଓକେ, ଲଙ୍କା ଆପଣ ବେଶୀ ଖାଆନ୍ତି?
ଫେଭରେଟ୍।
ହଁ।
ଓ ବାପରେ, ଲଙ୍କା ରାଗିଛି।
ହଁ, ଲଙ୍କା ରାଗି ଯାଇଛି। ପିଆଜ ପକେଇଦେବା, ସବୁ ପକେଇଦେବା। ଓକେ, ତାପରେ କ'ଣ ପକେଇବା?
ଅଦା ରସୁଣ ପେଷ୍ଟ।
ହଁ, ପିଆଜ ଟିକେ ଭାଜି ହେଇଗଲା ପରେ ଆପଣଙ୍କ କାମ କରନ୍ତୁ ଆପଣ, ମୁଁ ଅଛି ଆସିଷ୍ଟାଣ୍ଟ, ପ୍ରଶ୍ନ ପଚାରିବି, ତାପରେ ସବୁ କଥାବାର୍ତ୍ତା। ଓକେ, ଫର୍ଷ୍ଟ ଟାଇମ୍ ଆପଣ କେଉଁ ସିନେମାରେ ରେକଗ୍ନାଇଜେସନ୍ ପାଇଲେ, ମାନେ ନା ସୁଧାକର ବସନ୍ତ बहुत अच्छा काम कर रहा है, इसने ऐसा किया, वैसा किया, ଏଇ ଯୋଉ recognition?
That was, I think, Tu Eka Mo Saha Bharasa.
ତୁ ଏକା ମୋ ସାହା ଶକ୍ତି ବରାଳଙ୍କର।
That was Shakti Baralanकर film and first time working with Munna Bhai.
ଆଚ୍ଛା, ସିଦ୍ଧାନ୍ତ ମହାପାତ୍ର ସେତେବେଳେ ପିକ୍ରେ ଥିଲେ।
पीक ରେ ଥିଲେ। And उस time Murli master was one of my very close friend as a choreographer. वो बहुत फेमस ଥିଲା ଏଇଠି एंड उसका डेट ନଥିଲା, so I was pushed to do that song. तो फर्स्ट टाइम ମୁଁ ବି ଗୋଟେ हीरो ଦେଖିଛି with punctuality after Rajini sir coming sharp. ମୁଁ ବି ସେଦିନ ଲେଟ୍ ହେଇଛି। We shot in Konark, I think so. ତା ପୂର୍ବରୁ we had discussion, we said by 6:30 we'll start, but ମୋର ଗାଡ଼ି ଆସିବା ଲେଟ୍ ହେଇଥିଲା, ମୁଁ ପହଞ୍ଚିବା ଲେଟ୍ ହେଇଥିଲା, but that man was sitting alone with his car.
ଆରେ ବାପ!
Then me reached, then direction department, then generator ଗାଡ଼ି, then the camera.
ମୁଁ ଶୁଣିଥିଲି ଯେ ସିଦ୍ଧାନ୍ତ ମହାପାତ୍ର ଜଣେ ଅଭିନେତା ଯିଏକି ଏକଦମ ପଙ୍କ୍ଚୁଆଲ, ସମୟକୁ ବହୁତ ସମ୍ମାନ ଦିଅନ୍ତି ଆଉ ବୋଧହୁଏ ସେ ସେଥିପାଇଁ ଏତେ ଶୀର୍ଷରେ ପହଞ୍ଚି ପାରିଥିଲେ।
Punctual. ଆଜ ତକ।
ଆଚ୍ଛା, ଆପଣ ସେଠୁ ସାଉଥରୁ, ଚେନ୍ନାଇ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ସେଠୁ ଓଡ଼ିଶା ଆସିକି କାମ କରିବା ପାଇଁ କାହିଁକି ଇଚ୍ଛା କଲେ?
ଇଚ୍ଛା, every profession if you love, it's always you will be get success, but I say that हर एक आदमी का गोटे टारगेट ऑलरेडी ऊपर वाला लिखा है।
ଏକ୍ଜାକ୍ଟଲି।
सो
ସେ କୋଉଠି ଯିବ, କୋଉଠି କାମ କରିବ, କୋଉଠି ସକ୍ସେସ୍ ହବ।
I from Tamil Nadu, I worked all over India like Bombay, Delhi, Kolkata, Andhra Pradesh, Hyderabad, Karnataka, Kerala. My mother tongue Kerala. उधर भी my father was a choreographer. उसका थ्रू में I did with Mammootty sir, Mohanlal sir.
अरे बाप रे।
All like in Hindi, Amitabh Bachchan sir, then Mithun da, Bumbaa da.
Oh my God.
सबके साथ काम कर साला परे I got a stability over here that recognition.
Tomato sauce ପକେଇଦେବା।
ଆଜ୍ଞା।
ରାଇଟ୍, ଏତିକି ହେଇଯିବ?
हाँ।
Okay.
I got a recognition over here, then continued staying here.
ଆଚ୍ଛା, ୟା ପରେ ଆମେ କ'ଣ ପକେଇବା? ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ଲଙ୍କା ଗୁଣ୍ଡ,
ଆପଣ ଯେତେ ସବୁ ଗୀତ କରିଛନ୍ତି ଏ ପର୍ଯ୍ୟନ୍ତ, ତା ଭିତରେ ଆପଣଙ୍କର ପସନ୍ଦର ଗୀତ କୋଉଟା, ଯୋଉଟାକୁ ଆପଣ ବହୁତ ଏନ୍ଜୟ କରିଛନ୍ତି କୋରିଓଗ୍ରାଫି କଲାବେଳେ?
I love all my songs.
ଆପଣ ଆଜ୍ ଅ କୋରିଓଗ୍ରାଫର ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ, କିନ୍ତୁ ତାପରେ ଆପଣଙ୍କୁ ଆମେ ଦେଖିଲୁ ଅନେକ ଫିଲ୍ମରେ ଅଭିନୟ କରୁଥିବାର, ଡାନ୍ସ ବି କରୁଥିବାର। ତାପରେ ଜାଣିଲୁ ଆପଣ ନିର୍ଦ୍ଦେଶନା କ୍ଷେତ୍ରକୁ ଚାଲି ଆସିଲେ। ଏଇସବୁ ଇଏଗୁଡ଼ା କ'ଣ ପ୍ଲାନ୍ ଥିଲା ନା ହଉ ହଉ ହେଇଗଲା?
नहीं, ମୁଁ As a director I was not planned, but acting ଖୁଜଲି ଅଛି।
ଖୁଜଲି ଅଛି।
ଖୁଜଲି ଅଛି because ମୁଁ ବମ୍ବେରେ କାମ କରିବା ସମୟରେ ବି
ହଁ, ଜୁଆଣି ପକେଇଦେବା ଟିକେ।
Whichever song I used to choreograph or I used to assist, मैं गोटे shot I'll come and enter and नाचेंगे।
କ୍ୟାପ୍ସିକମ୍ ପକେଇଦେଲି।
ଆଜ୍ଞା।
ଓକେ, ଆଚ୍ଛା।
ସୋ ଏଇ ହିସାବରେ ମୁଁ ଏଇଠି ବି ଗୀତ କୋରିଓଗ୍ରାଫ କଲି ଗୋଟେ ଗୋଟେ shot with Anubhav, Babushan, Munna Bhai, Akash. I used to appear.
ଓହୋ ହୋ।
And then I got an opportunity of directing movie called Mithore Mito was my first movie.
ଆଚ୍ଛା, ନିର୍ଦ୍ଦେଶନା ଥିଲା।
Anand Charan Sahu. And that credit I would thank Mr. Prashant Padibaina and Rajini sir.
Who gave me an opportunity, who had a confidence on me that Master Ji can direct a movie.
अरे वाह।
And उनका wish को accept करके I thank Anam sir को that he has decided and he has given me opportunity.
नम्रता अरे वाह।
And then the first year of my direction was Arindam, Namrata and Lovely.
ଆଚ୍ଛା, ଯୋଉ ପ୍ରତ୍ୟେକ ସିନେମାର ଗୋଟେ ଗୋଟେ ଗୀତରେ ଆପଣ ଯୋଉ ମଝିରେ ଥାଆନ୍ତି, ହିରୋ ହିରୋଇନଙ୍କ ମଝିରେ ଗୋଟେ ଗୋଟେ ଷ୍ଟେପ୍ସ କରନ୍ତି, ମୁଁ ଭାବେ ସେଟା ବୋଧେ ମାନେ ପ୍ରି ପ୍ଲାନ୍ ଥାଏ।
नहीं, प्री प्लान नहीं।
ନଥାଏ?
Suddenly I used to feel, okay, चलो ये bit हीरो के साथ, like that.
अरे वाह। ଗୋଟେ ଫିଲ୍ମ ଥିଲା ଆକାଶଙ୍କର, ଅର୍ଚିତାଙ୍କର, ସେମାନେ ପୁଲିସ କଷ୍ଟ୍ୟୁମରେ ଥିଲେ।
ଶପଥ।
ଶପଥ, ୟେସ୍, ଆପଣ ବି ସେଇଥିରେ।
ଅଶୋକ ପତି ବି ଅଛି ସେଥିରେ।
ହଁ, ମାନେ ଏଇଟା କ'ଣ you people are inspired from Hindi movie के चलो हम भी घुसते हैं यार, हमें भी लोग देखें?
नहीं, not like that. ମୁଁ ତ କହିଛି ନା ପ୍ରଥମେ ମୁଁ starting मैंने was an assistant master जी चिन्नी प्रकाश जी के साथ असिस्ट कर रहे समय भी ग्रुप डांसेस था, हीरो हीरोइन सब था, ताले भी ऐसे मास्टर मास्टर मैं जाके एक नाचूंगा, अरे तू असिस्टेंट है, तू नहीं नाचेगा, नहीं गोटे चांस प्लीज। ताले I used to go dance with Amit ji और बॉबी देओल, सनी देओल, अक्षय कुमार सब।
बात है। बात है।
So that made me continue over here also.
ତ ମସାଲା ତ ତିଆରି ଚାଲିଛି। ଯେମିତି କଥାବାର୍ତ୍ତାରେ ମୁଁ ଭୁଲି ଯାଇଛି କହିବା ପାଇଁ, ମାଷ୍ଟରଜୀ କହୁଥିଲେ ଯଦି ଏଇଟାକୁ ଆପଣ ଲୁହା କଡ଼େଇରେ କରିବେ ବା ଲୁହା ତାୱାରେ ବନେଇବେ ବି ଆହୁରି ଟେଷ୍ଟି ହେବ।
और भी टेस्ट हो भैया।
ତ ଠିକ ଅଛି, ସବୁ କିଛି ସୁଯୋଗ ନଥାଏ, କିନ୍ତୁ ଆପଣମାନଙ୍କୁ ଶିଖେଇବା ଏମିତି ଜାରି ଥିବ, କଥାବାର୍ତ୍ତା ବି ଜାରି ଥିବ।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ତୱା ଚିକେନ ନା ତୱା ମସାଲା ଚିକେନ, ମୁର୍ଗ ମସାଲା ଚିକେନ ଯାହା ବି ତିଆରି କରୁଛନ୍ତି ସୁଧାକର ବସନ୍ତ।
Chicken.
ଆମର ରେସିପି ଶିଖିବାର ଅଛି। ନାଁଟା ଆପଣ ଆପଣଙ୍କ ଇଚ୍ଛାରେ ବି ଦେଇପାରିବେ, ବଟ୍ ଏଇଟା ତାୱା କୁହାହେଉଛି ଯେହେତୁ ତାୱାରେ କଲେ ଏଇଟା ବହୁତ ହି ଟେଷ୍ଟି ହେବ ଲୁହା ତାୱାରେ। ଆଚ୍ଛା ମାଷ୍ଟରଜୀ, ଏଇଟା ହେଇ ଆସିଲାଣି, ଏଥିରେ ଖାଲି ଚିକେନ ପଡ଼ିବ?
Chicken ପଡ଼ିବ।
ଏବେ ପକେଇବା?
ହଁ।
ଓକେ, ସବୁ ଜିନିଷ ପଡ଼ିଯାଇଛି, ଚିକେନଟା ପଡ଼ିବ। ଚିକେନ ଅଲରେଡ଼ି ଫ୍ରାଇ ହେଇଛି, ତେଣୁ ବେଶୀ ସମୟ ଲାଗିବନି, ରାଇଟ୍? ଜଲ୍ଦି ଜଲ୍ଦି ହେଇଯିବ। ଆଚ୍ଛା, ଆପଣଙ୍କର ଏପର୍ଯ୍ୟନ୍ତ ଏତେ ଗୁଡ଼ିଏ ସିନେମା କଲେ, ଡିରେକ୍ସନ ଦେଲେ, ନିଜେ ଅଭିନୟ କଲେ, ତଥାପି କିଛି ଅଫସୋସ ରହିଯାଇଛି କି? ଭାବିଛନ୍ତି ନାଇଁ ଆଉ ଏଇଟା କରିଥିଲେ ହେଇଥାନ୍ତା, ସେଇଟା କରିଥିଲେ ହେଇଥାନ୍ତା?
मेन ମୁଁ ଭାବେ because people of Odisha not watching Odia movies. वो मेरे because हमारा साउथ में फिल्म अभी वर्तमान the first show begins early morning 4 बजे। तो थाउजेंड्स 4ଟା ରାତିରେ the first show and thousands of people after booking also ticket counter outside में they used to wait for the next show.
4ଟା ରାତିରେ ଲୋକ ଦେଖନ୍ତି? अरे बाप रे!
तो उधर भी आफ्टर 2 मंथ्स टीवी चैनल में फिल्म प्ले होता है। लाइक फिर भी लोगों को क्रेज है फर्स्ट डे फर्स्ट शो देखने के लिए, इंक्लूडिंग my son.
हाँ, फिर भी लोग
My son अभी कोई भी फिल्म हिंदी हो, तेलुगु, तमिल, कन्नड़, मलयालम, English, first day first show देखते हैं।
अरे
So it's our routine, but in Odisha I feel some lack in that.
ହଁ, ଲୋକମାନେ ସିନେମା ଦେଖିବାକୁ ଆସନ୍ତି।
And one more thing-
ସେମାନଙ୍କର କମ୍ପ୍ଲେନ୍ ଯେ ଓଡ଼ିଆ ଫିଲ୍ମ ପ୍ରାୟତଃ ରିମେକ୍ ଫିଲ୍ମ ହେଉଛି ତେଲୁଗୁ।
या अभी ବର୍ତ୍ତମାନ ମୁଁ ବି ଗୋଟେ ପ୍ରୋଡ୍ୟୁସର ସାଙ୍ଗରେ ଯାଇକି ମିଶିକି କଥାବାର୍ତ୍ତା ହେଲେ ସେମାନେ ମାସେ कुछ अच्छा फिल्म सीडी ଦିଅନ୍ତୁ। So that also hurts me when we want to do our own creation, they don't have so healthy mind to make a movie.
To make the
If I go to a star also, मासी कोई अच्छा तेलुगु सिनेमा सीडी दीजिए। So ये सब even including public of Odisha, मोर फेसबुक चैट हुए, व्हाट्सएप चैट हुए, जैसे सर एक फिल्म देखा टेम्पर, आपका डायरेक्शन में वो फिल्म आए तो अनुभव के साथ किया तो it will be better. Even they used to see. So that should change. वो चेंज होके इवन पोस्टर्स अभी कॉपी हो गया। अभी भी गोटे डिजाइनर जाके हम फोटो शूट करेंगे, I want this design, कुछ रेफरेंस दिखाइए बोल रहे। There's no creativity which people came to know. That should be defined.
Finish, हाँ।
Yeah.
ये बंद होना चाहिए, अभी बहुत हो गया। ଆପଣ ଏଇ ଯୋଉ ଫିଲ୍ମରେ କୋରିଓଗ୍ରାଫି କରୁଥିଲେ, ଦହିଟା ଆମେ ପକେଇଦେଲେ, ରାଇଟ୍?
ଆଜ୍ଞା।
ଆପଣ ଯୋଉ ଫିଲ୍ମରେ କୋରିଓଗ୍ରାଫି କରିଥିଲେ, ଏଥିପାଇଁ କ'ଣ କିଛି ବିଧିବଦ୍ଧ ଶିକ୍ଷା ନେଇଥିଲେ?
Yeah, that I'll thank my Guruji, Chinni Prakash Masterji, because of due to him, I learned all the technical part. And for dance, सीखने का कुछ नहीं, it's also a creativity job. वो रिदम के लिए हमारा माइंड में, हमारा बॉडी में क्या कंपोज होता है, that we'll see in front of our assistant. वो असिस्टेंट कैसे परफॉर्म करेगा, small changes we used to teach the hero heroine, And उनका आउटपुट कैसा लगता है, if that something is minus, उनका इजी वे में कैसा कोरियोग्राफ कर सकते हैं, that all
Heroine. कोरियोग्राफ कर सकते because everybody is not comfortable with dancing. सबका डांस भी नहीं होता है। କେବେ ଓଡ଼ିଆ ଗୀତ ଗାଇବାକୁ ଚେଷ୍ଟା କରିଛନ୍ତି?
ଆପଣଙ୍କ ସିନେମାର ହଉ ବା ଅଶୋକଙ୍କ ସିନେମାର ବି ହଉ।
ଟିକେ କଷ୍ଟ ଲାଗେ because I am not a good singer.
ନାଇଁ, ମୁଁ ଗୁଡ୍ ସିଙ୍ଗର କଥା ନାହିଁ, ଆପଣ କୋରିଓଗ୍ରାଫି କଲାବେଳେ ତ ଲାଇନ୍ସ କହୁଥିବେ ନା?
ଓ ତ ସେ ସେକେଣ୍ଡରେ ଆସିବ, ଭୁଲିଯିବ ମୁଁ।
ଗୋଟେ ଲାଇନ୍ସ ପ୍ଲିଜ୍ ଆପଣଙ୍କର।
I try. Very tough.
Very tough. Okay, her tough चीज को ट्राई करने में मजा है।
मजा है। तो I say two words.
हाँ।
ତୋତେ ଭଲ ପାଏ ମତେ
वो ଖୋଜୁଛି ତତେ ଭଲ ପାଏ ବୋଲି।
That song. And that song and one more my favorite song in Sritam direction movie. My one of my very, very good friend Babuji choreography, Babu Cuttack में ନାଲି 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 ରଙ୍ଗ ଦିଶୁଛି ଗୋରି ତୋର ତନ।
अरे वाह, क्या बात है, thank you.
That song is also my favorite song.
Okay.
Arindam and Koel has done that song and Babu Bhai Cuttack, he has choreographed that song. That's a wonderful song. And recently I loved a song Amit Masterji has done it in Blackmail.
Blackmail film.
Premanand ji का song.
ହାୟ ତୋ
ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ତନନା ତନା ତା ତା। That rhythm was so catchy and very good, superb.
क्या बात है, Thank you. ଦେଖନ୍ତୁ, କଥାବାର୍ତ୍ତା ଭିତରେ ଆମର ତାୱା ଚିକେନ ମସାଲା ଅଲରେଡି ରେଡି ହେଇଯାଇଛି।
ମସାଲା
ଏଟାକୁ ଟେଷ୍ଟ କରିବାର ଅଛି, ଆମ ଅନ୍ଦାଜରେ ଟେଷ୍ଟ କରିବା। ପୁଣି ସୁଧାକର ସରଙ୍କ ଠାରୁ ବହୁତ କିଛି କଥା ଜାଣିବା, କିଛି କଥା ରିଭିଲ୍ କରିବା।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ଆଜି ମୋ ସହିତ ଅତିଥି ଅଛନ୍ତି ସୁଧାକର ବସନ୍ତ ସର୍। ତ ସାର୍, ସୁଧାକର ସାର୍, ଆପଣଙ୍କ ମାନେ ଡାଇରେକ୍ସନରେ ମୁଁ ବି କାମ କରିଛି, ଆପଣଙ୍କ ସିନେମା ଆଶିକ।
ଆଶିକ।
ଡାନ୍ସ ଡାଇରେକ୍ସନରେ ମଧ୍ୟ ଡାନ୍ସ କରିଛି, ପ୍ରେମ ରୋଗୀ ଫିଲ୍ମରୁ ଆରମ୍ଭ।
ପ୍ରେମ ରୋଗୀ।
ତ ବହୁତ ଭଲ ଲାଗେ କାମ କରିବା ପାଇଁ, କିନ୍ତୁ ଆଜି ଏଇଠି ଆପଣଙ୍କୁ ମୁଁ କାମ କରେଇବି।
ବାପରେ!
ରୋଷେଇ କରେଇଲି, ବର୍ତ୍ତମାନ ପରିବା କଟା କରେଇବି।
ये तो ମୋର ନ୍ୟୁ नहीं है, मैं रूटीन है, ମୁଁ ନିଜ ଘରେ ମୁଁ ରୋଷେଇ କରେ।
ପକ୍କା?
ପକ୍କା।
ତାର ପ୍ରୁଫ୍ ଆମକୁ ଦରକାର, ସତରେ କି ମିଛରେ।
ନିଶ୍ଚୟ ଭାବରେ।
ଆଗ ଟମାଟର କାଟନ୍ତୁ, ଦେଖିବା କେମିତି କାଟୁଛନ୍ତି। ଆରେ ବାପରେ, ଏଇଟା କ'ଣ ପାଇଁ? ତରକାରୀରେ ପଡ଼ିବ?
ଆଜ୍ଞା।
ଆଚ୍ଛା, ଯଦି ସାଲାଡ଼ରେ ପକେଇବା?
ସାଲାଡ଼ରେ ପକେଇବି।
ଆରେ ବାପରେ, ପୁରା କି ବଢ଼ିଆ ସ୍ଲାଇସ୍!
ସ୍ଲାଇସ୍।
ଆରେ ବାପରେ, ମୋର ଭୁଲ ହେଇଯାଇଛି।
ତରକାରୀ में ଏମିତି କରିବା।
ତରକାରୀ में ଏମିତି ପକେଇବ।
ବାସ୍।
क्या बात है! ପକ୍କା ତାହେଲେ ରୋଷେଇ କରନ୍ତି। ଡାନ୍ସକୁ ଯେମିତି ଏନ୍ଜୟ କରନ୍ତି, ରୋଷେଇକୁ ବି ସେମିତି ଏନ୍ଜୟ କରୁଛନ୍ତି। ତ ମୁଁ ଶୁଣିଛି ଆପଣଙ୍କର ସମସ୍ତେ ଥାଉ, ମୋର ଭୁଲ ହେଇଛି, ମୁଁ ଆପଣଙ୍କ ଟେଷ୍ଟ ନେବିନି। ମାନେ ଚେଷ୍ଟା କରୁଥିଲି ଗୁରୁଙ୍କର ଟେଷ୍ଟ ନେବା ପାଇଁ, କି ବଦମାସି ଦେଖନ୍ତୁ, ଏଇଟା ଗୋଟେ ଜଷ୍ଟ ଫର୍ ଫନ୍। ତେବେ ସାର୍, ଆଉ ଟିକେ ଟିକେ ପ୍ରଶ୍ନ ଅଛି ଆପଣଙ୍କ ଏଗେନଷ୍ଟ, କିଛି ପ୍ରଶ୍ନ ମାନେ ଆଲିଗେସନ୍, କିଛି କମ୍ପ୍ଲେନ୍, କିଛି ଆପଣଙ୍କ ପାଇଁ ଆପ୍ରିସିଏସନ୍, ବହୁତ କିଛି ଅଛି। କେତେ ସତ କେତେ ମିଛ ଆପଣ କହିବେ।
ଆଜ୍ଞା।
ସୁଟିଂ ସେଟ୍ରେ ଆପଣ କୁଆଡ଼େ ବହୁତ ରାଗନ୍ତି?
ୟେସ୍।
ହଁ, କ'ଣ ପାଇଁ ରାଗନ୍ତି?
ଟାଇମ୍।
ଆଚ୍ଛା।
Time should be punctual.
ଆଚ୍ଛା।
Punctual and seriousness. काम पे just do your work.
Okay.
No wasting of time in talking, मजाक करने का। That you have lunch break, that you have वो टाइम है।
वो time है।
But when you come in front of camera, just give that time, because already we have stipulated we have 30 days, अभी cut short हो गया, 25 days में फिल्म सर हो, तो एक एक second is very much important for a director.
Direction ଟାଇମ୍ରେ ସୁଟିଂ ଡେଜ୍ ଆପଣଙ୍କର କୁଆଡ଼େ ବଢ଼ିଯାଏ ଯେତେବେଳେ ଆପଣ ଡାଇରେକ୍ସନ୍ ଦିଅନ୍ତି?
नहीं, ମୋ ପ୍ରଥମ ସିନେମା ମିତର ମିତ, that was that time film shooting was happening for 100 days, 70 days, 80 days. First time I made Mitar Mita in 28 days.
ହଁ।
28 days. And my very lowest day of filmmaking, I can say Suna Pila Tike Screwed Hoila, that was 18 days. And I can say the number of days ज़्यादा हो गया फिल्म में बोलूँगा, it's Shakti, 64 days.
ଅରେ ବାପରେ! କ'ଣ କ'ଣ ସିଚୁଏସନ୍ ନେଇକି କେମିତି କ'ଣ ବଢ଼ିଯାଏ। ଓକେ, ଯେଉଁ ବଜେଟ୍ରେ ଆପଣ ଫିଲ୍ମ ନେଇଥାନ୍ତି, ସୁଟିଂ ପରେ ସେ ସବୁ ମାନେ ଟିକେ ବଢ଼ି ଯାଇଥାଏ, ଏମିତି ହେଇଥାଏ କି?
Normally, many films, many films.
Okay, ମିଛ କୁହନ୍ତି?
No. I used to help people. Oh, it can be said like ମିଛ.
Okay.
I try to avoid gossips. I try to avoid unnecessary fightings with everyone.
ଆଚ୍ଛା।
I don't like to talk about others in their absence.
Exactly.
I like people who talk truly to me.
But lie is very କଷ୍ଟ।
ଆପଣ କୁଆଡ଼େ ଆପଣଙ୍କ ମିସେସ୍କୁ ନ ନେଇକି ସୁଟିଂ ସେଟ୍କୁ ଯାଆନ୍ତିନି? Without your wife you are not
Shooting spot I used to go with my wife.
ହଁ, କାହିଁକି ଏମିତି?
Because I love her too much.
So nice.
She cares me a lot. She cares me a lot, and if I need water, if I just turn, the water will enter.
Wow.
So she's Understanding.
Understanding. क्या बात।
And this time ये juice पीना है, वो सब she used to take care of me.
Okay, last question. ନିଜର ସବୁଠାରୁ ପ୍ରିୟ ମଣିଷ କିଏ? Family, working place, your favourite person?
My favorite person is cinema.
Oh my God.
Without cinema, I can't do anything. ସମସ୍ତ କହେ family, my wife, my children's, but for me, like Rajini sir, I used to follow him a lot. Without cinema, I couldn't have got this name, People's Director Sudhakar Vasan. Without cinema, I couldn't have sat in this place with you. Without cinema, I can't would have faced these cameras. Without this cinema, I can't get in love with each and every Odia people.
Wow.
So without cinema, I can't think about it. I can't love anyone.
क्या बात! ଭଗବାନ କରନ୍ତୁ ଆପଣଙ୍କ ସ୍ୱପ୍ନ ସାକାର ହଉ, ଆପଣ ଆହୁରି ଅନେକ ଭଲ ଭଲ ସିନେମା ଓଡ଼ିଆ ଲୋକଙ୍କୁ ଭେଟି ଦିଅନ୍ତୁ ଆଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରୁ ଆଜ୍ your dream. ଭଗବାନ କରନ୍ତୁ ସେସବୁ ଘଟୁ। ତେବେ ବର୍ତ୍ତମାନ ସମୟ ହେଇଛି ଏଟା ଟେଷ୍ଟ କରିବା ନା? ଏଇଟା ଟେଷ୍ଟ କରିବା ଆଗରୁ ଗୋଟେ ଗିଫ୍ଟ ଅଛି ଆପଣଙ୍କ ପାଇଁ। ଆପଣ ଏତେ ବିଜି ସିଡ୍ୟୁଲରୁ ସମୟ ବାହାର କଲେ, ଆସିଲେ ଆମ ଶୋକୁ। ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ତରଫରୁ ଆପଣଙ୍କୁ ଏଇ gift hamper.
Thank you. Thanks a lot.
ଏଥିରେ ଯେଉଁ ଜିନିଷଟା ଅଛି, ସେଟା ଆପଣଙ୍କ କିଚେନରେ ବହୁତ ହେଲ୍ପ କରିବ।
For
ଆପଣ ରୋଷେଇ କରନ୍ତି ନା?
मेरा କୁକ୍ ନା, ମୁଁ ରୋଷେଇ କରୁଛି, so it's tasty.
Really ବହୁତ ହି ଟେଷ୍ଟି ହେଇଛି ଆଣ୍ଡ ଖଟା ଅଛି, ମିଠା ଅଛି, ଜୁଆଣିର ସ୍ମେଲ୍ ଅଛି। ଜୁଆଣିଟା ପଡ଼େ ହଜମ କରିବା ପାଇଁ। ବହୁତ ହି ବଢ଼ିଆ ସ୍ମେଲ୍ ସାଙ୍ଗକୁ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। କିନ୍ତୁ ହଁ, ରାଜାବାବୁ ଘର ଖାନା ଦେଖିବା ପାଇଁ ଭୁଲନ୍ତୁନି। ତେବେ ଆଜି ତ ସମୟ ହେଇଗଲାଣି, ମୋତେ ଏଇଠୁ ଯିବାକୁ ପଡ଼ିବ। କିନ୍ତୁ ହଁ, ପ୍ରମିସ୍ କରିକି ଯାଉଛି, କାଲି ଆସିବି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆମ ରାଜାବାବୁ ଘର ଖାନା ସିଜନ 3।